ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁମଧୁର ନାମର ନମସ୍କାର। ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି ପ୍ରକାଶିତ ବାକ୍ୟ ଅଧ୍ୟୟନ ଜାରି ରଖିବା ପାଇଁ। ଆଉ ଆମେ ଗତ ଆମମାନଙ୍କର ଅଧ୍ୟୟନରେ ଆମେ ଦୁଇ ଅଧ୍ୟାୟ ଆମେ ସମାପ୍ତ କରିଅଛୁ। ଆଉ ସେଇ ଦୁଇ ଅଧ୍ୟାୟ ମଧ୍ୟରେ ଆମେ ଏଫିସୀୟ ମଣ୍ଡଳୀ ବିଷୟ, ପୁଣି ସ୍ମୁର୍ଣ୍ଣା ମଣ୍ଡଳୀ ବିଷୟ, ପର୍ଗମ ମଣ୍ଡଳୀ ବିଷୟ ଆଉ ଥୁୟତୀରା ମଣ୍ଡଳୀ ବିଷୟ ଆମେ ଅଧ୍ୟୟନ କରିସାରିଛୁ। ଆଉ ତିନି ଅଧ୍ୟାୟ ଆଜି ଆମେ ସାର୍ଦ୍ଦି ମଣ୍ଡଳୀ ବିଷୟରେ ଆମେ ଧ୍ୟାନ କରିବା। ଆଉ ଆମେ ଆଜି ସେଇ ପ୍ରକାଶିତ ବାକ୍ୟ 3 ଅଧ୍ୟାୟ 1 ପଦରୁ 6 ପଦ ମଧ୍ୟରେ ଯଦି ଆମେ ପାଠ କରିବା, ତାହେଲେ ସାର୍ଦ୍ଦି ମଣ୍ଡଳୀ ପ୍ରତି ପ୍ରଭୁଙ୍କର ଯେଉଁ ବାର୍ତ୍ତା ଆଉ ତାହା ହିଁ ଏଠାରେ ଉଲ୍ଲେଖ କରାଯାଇଛି। ତେଣୁ ପ୍ରିୟମାନେ, ଆସନ୍ତୁ ଆମମାନେ କେତୋଟି ସୀମିତ ଆଉ ସଂକ୍ଷିପ୍ତ ଭାବେ କେତୋଟି ସତ୍ୟତା ଆମେ ଜାଣିବା, ବୁଝିବା ଆଉ ସାର୍ଦ୍ଦି ମଣ୍ଡଳୀ ପ୍ରତି କ'ଣ ବାର୍ତ୍ତା ପ୍ରଭୁ ରଖିଅଛନ୍ତି। ଆମେ ଗତ ଦିନମାନଙ୍କରେ ଆମେ ଦେଖୁଥିଲୁ ଯେ ଯେଉଁ ମଣ୍ଡଳୀମାନଙ୍କ ପ୍ରତି ବା ସପ୍ତ ମଣ୍ଡଳୀରେ ପ୍ରଭୁ ଚାହୁଁଛନ୍ତି ଯେ ବାର୍ତ୍ତା ପହଞ୍ଚାଇବା ପାଇଁ, ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ସେଇ କଥା ବା ବାର୍ତ୍ତା ଯେ ମଣ୍ଡଳୀ ସମସ୍ତେ ବୁଝିବେ, ଜାଣିବେ, ସତର୍କ ହେବେ ଆଉ ଜାଗ୍ରତ ହେବେ। ସେଥିପାଇଁ ସେ ଯୋହନକୁ କହୁଛନ୍ତି, ଯାହା ଯାହା ତୁମେ ଦର୍ଶନ କରୁଅଛ ଆଉ ବର୍ତ୍ତମାନ ଘଟୁଅଛି, ସେ ସବୁ ତୁମେ ଲିପିବଦ୍ଧ କର, ଲେଖ ବା ଲିପିବଦ୍ଧ କର ବୋଲି। ଆଉ ସେ ଅନୁସାରେ ଯୋହନ ଲିପିବଦ୍ଧ କରି ସେ ଏଇ ସାତୋଟି ମଣ୍ଡଳୀକୁ ସେ ପହଞ୍ଚାଉଛନ୍ତି। ଆଉ ପ୍ରଭୁ ଆଜି ଏଇ ସାତୋଟି ମଣ୍ଡଳୀ ଦ୍ୱାରା ଆମମାନଙ୍କୁ ମଧ୍ୟ ଆଉ ଏଇ ଜଗତରେ ଥିବା ପ୍ରତ୍ୟେକ ମଣ୍ଡଳୀକୁ ସେ କହିବା ପାଇଁ ଚାହୁଁଅଛନ୍ତି। ତେଣୁ ସାର୍ଦ୍ଦି ମଣ୍ଡଳୀ ବିଷୟରେ ଆମେ ଯଦି ଦେଖିବା, ତାହେଲେ ସବୁ ମଣ୍ଡଳୀକୁ ଯେପରି ସେ ନିଜର ପରିଚୟ ପ୍ରଦାନ କରୁଅଛନ୍ତି, ଏଠାରେ ମଧ୍ୟ ସାର୍ଦ୍ଦି ମଣ୍ଡଳୀକୁ ମଧ୍ୟ ସେ ଆପଣା ପରିଚୟ, ଯାହାକି ଯୋହନ ପ୍ରଥମ ଅଧ୍ୟାୟରେ ହିଁ ପ୍ରଭୁଙ୍କର ସେଇ ଦର୍ଶନରେ ସେ ଦେଖିଥିଲେ ତାଙ୍କର ରୂପ ଆଉ ତାଙ୍କରି ସେଇ ବିଷୟ ଗୁଡ଼ାକ, ପୁନର୍ବାର ଏଠାରେ ସେଇ ଗୋଟିଏ ଗୋଟିଏ ବିଷୟ ସେ ଉପସ୍ଥାପନ କରୁଅଛନ୍ତି। ସାର୍ଦ୍ଦି ମଣ୍ଡଳୀକୁ ସେ କହୁଛନ୍ତି ଯେ ଆମ୍ଭେ ଯେଉଁ ଈଶ୍ୱରଙ୍କ ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ମୁଁ ଏହା କହୁଛି ବୋଲି ସେ ଏଠାରେ କହୁଅଛନ୍ତି। ଆମେ ଯଦି 1 ପଦରେ ଦେଖିବା, ସାର୍ଦ୍ଦି ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ଈଶ୍ୱରଙ୍କ ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କହନ୍ତି, ଆମ୍ଭେ ତୁମର କର୍ମ ଜାଣୁ, ତୁମ୍ଭେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ। ମଣ୍ଡଳୀକୁ କହୁଛନ୍ତି ଯେ ଅନ୍ୟ ମଣ୍ଡଳୀକୁ ଯେଉଁ ପ୍ରକାର କହୁଥିଲେ, ଏହି ମଣ୍ଡଳୀକୁ ଏକ ଭିନ୍ନ ପ୍ରକାର ଆଉ କହିବା ବିଷୟ ଆମେ ଦେଖୁ। ଏଠାରେ ସେ ଆଉ କୌଣସି ଉତ୍ସାହ ପ୍ରଦାନ କରୁନାହାନ୍ତି ସେ ମଣ୍ଡଳୀର, କିନ୍ତୁ ଡାଇରେକ୍ଟ ପ୍ରଭୁ କହୁଅଛନ୍ତି ଯେ ମୁଁ ତୁମର ସବୁ କର୍ମ ଜାଣିଛି। ଆଉ କ'ଣ ଜାଣିଛି ବୋଲି ସେ ଉଲ୍ଲେଖ କରୁଛନ୍ତି? ସେ କହୁଛନ୍ତି ଯେ ତୁମେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ। କାରଣ ପ୍ରଭୁ ଏହି ମଣ୍ଡଳୀକୁ ଅନେକ ଉତ୍ତମ ବିଷୟ ଗୁଡ଼ାକ ପ୍ରଭୁ ଆଉ ପ୍ରଦାନ କଲେ, କିନ୍ତୁ ପ୍ରଭୁ ଏ ମଣ୍ଡଳୀ ଦ୍ୱାରା କୌଣସି ଉତ୍ତମ ବିଷୟର ସାକ୍ଷ୍ୟ ପାଇପାରୁନାହାନ୍ତି। କାରଣ ଆମ୍ଭେ ତୁମର କର୍ମ ସବୁ ଆମ୍ଭର ଈଶ୍ୱରଙ୍କ ଛାମୁରେ ସିଦ୍ଧ ବୋଲି ଦେଖିନାହୁଁ ବୋଲି କହୁଛନ୍ତି 2 ପଦରେ। ଏଭଳି ଏକ ମଣ୍ଡଳୀ କୌଣସି କ୍ଷେତ୍ରରେ ମଧ୍ୟ ତାର ସେଇ ଉତ୍ତମତା ପ୍ରକାଶିତ ହୋଇପାରୁନାହିଁ ବୋଲି ଆମେ ଏଠାରେ ଦେଖୁଅଛୁ। ତାପରେ ପ୍ରଭୁ 3 ପଦରେ କହୁଛନ୍ତି, କି ପ୍ରକାର ଶିକ୍ଷା ପାଇଅଛ, କି ପ୍ରକାର ଭାବେ ତୁମେ ଶ୍ରବଣ କରିଅଛ, ଆଉ ତାହା ତୁମେ ମନେ ପକାଇ ବା ସ୍ମରଣ କରି ପାଳନ କର ଆଉ ମନ ପରିବର୍ତ୍ତନ କର ଆଉ ଜାଗ୍ରତ ହୁଅ। ଯଦି ଜାଗ୍ରତ ନହେଲେ ଚୋର ପରି ଆସିବି ଆଉ ତୁ କେତେବେଳେ ତୁମ ଉପରେ ଆସି ପଡ଼ିବୁ ତାହା ତୁମେ ଜାଣିପାରିବ ନାହିଁ ବୋଲି। ଏଠାରେ ବସ୍ତ୍ର ମଳିନ ହୋଇଯାଇଥିବା ବିଷୟ, ପାପ କରି କରି ଚାଲିଥିବା ବିଷୟ ମଣ୍ଡଳୀକୁ କୁହାଯାଇଅଛି। କୌଣସି ପ୍ରକାରେ ଆଉ ସେ ଜୀବିତ ନୁହେଁ। ଏ ମଣ୍ଡଳୀକୁ ମୃତ ମଣ୍ଡଳୀ ବୋଲି ପ୍ରଭୁ କହୁଅଛନ୍ତି। ଆଉ କୌଣସି ଉତ୍ତମତା ଦେଖିପାରୁନାହାନ୍ତି। ଆଉ ତେଣୁକରି ସେ କହୁଛନ୍ତି, ପ୍ରଭୁ କହୁଛନ୍ତି ସେ ମଣ୍ଡଳୀର ସମସ୍ତଙ୍କୁ, ତୁମେ କେଉଁ ପ୍ରକାର ଶିକ୍ଷା ପାଇଅଛ, କେଉଁ ମୋର ବାକ୍ୟ ଗୁଡ଼ାକ ତୁମେ ଶ୍ରବଣ କରିଅଛ, ତାହା ଟିକେ ମନେ ପକାଅ, ସ୍ମରଣ କର ଆଉ ମନ ପରିବର୍ତ୍ତନ କର, ଜାଗ୍ରତ ହୁଅ। ଆଉ ଯଦି ଜାଗ୍ରତ ହେବ ନାହିଁ, ତୁମ ନିମନ୍ତେ ଏହିସବୁ ବିଷୟ ଘଟିବ ବୋଲି ସେ କହୁଛନ୍ତି। ପ୍ରିୟମାନେ, ଏଠାରେ ସାର୍ଦ୍ଦି ମଣ୍ଡଳୀର ବିଶ୍ୱାସୀମାନେ କୌଣସି ପ୍ରକାରେ ଗୋଟିଏ ପ୍ରଭୁଙ୍କର ଗୌରବ ନିମନ୍ତେ ପ୍ରଭୁଙ୍କର ସାକ୍ଷୀ ହେଇପାରୁନଥିଲେ। ତେଣୁ ଏଭଳି ଅନେକ ମଣ୍ଡଳୀ ଆମ ପୃଥିବୀରେ ଅଛନ୍ତି। ଅନେକ ମଣ୍ଡଳୀ ଅଛି, ଯେଉଁ ମଣ୍ଡଳୀ ଏବେ ପର୍ଯ୍ୟନ୍ତ ନାମକୁ ମାତ୍ର ଜୀବିତ, ମାତ୍ର ପ୍ରକୃତରେ ମୃତ ସଦୃଶ୍ୟ। ଆଜି ଅନେକ ମଣ୍ଡଳୀର କାର୍ଯ୍ୟକ୍ରମ, ଅନେକ ମଣ୍ଡଳୀର ବିଶ୍ୱାସୀମାନେ ସେମାନଙ୍କର ଦାୟିତ୍ୱ ତୁଲାଇବାରେ କି କୌଣସି କାର୍ଯ୍ୟକୁ ଆଗେଇ ନେବାରେ, ବୋଝଗ୍ରସ୍ତ ହେବାରେ, ମାଣ୍ଡଳିକ କୌଣସି ବିଷୟରେ ସେମାନେ ଆଗକୁ କୌଣସି ପ୍ରକାରେ ବଢ଼ୁନଥିବାରୁ ଆଉ ଏହି ସାର୍ଦ୍ଦି ମଣ୍ଡଳୀକୁ ମୃତ ମଣ୍ଡଳୀ ବୋଲି ପ୍ରଭୁ ଘୋଷଣା କରୁଅଛନ୍ତି। ଆଉ ସେ କହୁଛନ୍ତି, ହେଲେ ବି ତୁମେ ମନ ପରିବର୍ତ୍ତନ କର, ତୁମେ ମନେ ପକାଅ ବୋଲି କହୁଅଛନ୍ତି। ଆଉ ସେ ଗୋଟିଏ ବିଷୟ କହିଲେ, ଆଉ କେତେ ଜଣ ଯୋଗ୍ୟ ଅଛନ୍ତି, ଅନେକ ଯେ ସେମାନଙ୍କର ବସ୍ତ୍ର ମଳିନ କରିଦେଇଅଛନ୍ତି ସେ ସାର୍ଦ୍ଦିରେ, କିନ୍ତୁ ଏପରି କେତେ ଜଣ ଅଛନ୍ତି ଏବେ ପର୍ଯ୍ୟନ୍ତ ଯେଉଁମାନେ ଆପଣା ବସ୍ତ୍ର ମଳିନ କରିନାହାନ୍ତି ବୋଲି କେତେ ଲୋକଙ୍କୁ ହିଁ ଆଉ ପ୍ରଭୁ ବା କେତେ ବିଶ୍ୱାସୀମାନଙ୍କୁ ପ୍ରଭୁ ସେ ଦେଖୁଛନ୍ତି। ଆଉ ପ୍ରଭୁ ସେମାନଙ୍କୁ କହୁଛନ୍ତି, ସେମାନେ ଶୁକ୍ଳ ବସ୍ତ୍ର ପରିହିତ ହୋଇ ଆମ୍ଭ ସଙ୍ଗରେ ଗମନାଗମନ କରିବେ, କାରଣ ସେମାନେ ଯୋଗ୍ୟ। ସେମାନେ ହିଁ ଯୋଗ୍ୟ ଯେଉଁମାନେ କି ଆଉ କେତେ ଜଣ ଅଛନ୍ତି ଯେଉଁମାନେ ନିଜର ବସ୍ତ୍ର ମଳିନ କରିନାହାନ୍ତି, ଅର୍ଥାତ୍ ଏଇ ଅନ୍ୟମାନଙ୍କ ଭଳି ମୃତ ଅବସ୍ଥାରେ ରହିନାହାନ୍ତି, ଅନ୍ୟମାନଙ୍କ ଭଳି ସେମାନେ ପ୍ରଭୁଙ୍କୁ ଦୁଃଖ ଦେଇନାହାନ୍ତି, ସେମାନେ ପବିତ୍ରତା ଜୀବନ କାଟିଛନ୍ତି, ପବିତ୍ରତାର ସହିତ ସେମାନେ ଆଗକୁ ବଢ଼ୁଛନ୍ତି, ଅଳ୍ପ କେତେ ଲୋକ ହେଲେ ବି। ଆଉ ସେମାନଙ୍କୁ ପ୍ରଭୁ କହୁଛନ୍ତି, ସେମାନେ ଯୋଗ୍ୟ ମୋ ସହିତ ଗମନାଗମନ କରିବା ପାଇଁ। ତାପରେ ସବୁ ମଣ୍ଡଳୀକୁ କହିଲା ସଦୃଶ୍ୟ, ବିଶ୍ୱାସୀମାନଙ୍କୁ କହିବା ସଦୃଶ୍ୟ ସେ କହନ୍ତି, ଯେ ଜୟ କରେ ଆଉ ସେ ଏହି ପ୍ରକାର ଶୁକ୍ଳ ବସ୍ତ୍ର ପରିହିତ ହେବ, ଆଉ ଆମ୍ଭେ ଜୀବନ ପୁସ୍ତକକୁ ତାହାର ନାମ କୌଣସି ପ୍ରକାର ଲୋପ ନ କରି ଆମ୍ଭର ପିତା ଓ ତାହାଙ୍କର ଦୂତମାନଙ୍କ ସମ୍ମୁଖରେ ତାହାର ନାମ ସ୍ୱୀକାର କରିବୁ। ପ୍ରଭୁ ଏହି ବାକ୍ୟ ଦ୍ୱାରା ସେ ଉତ୍ସାହ ଦେଉଛନ୍ତି, ଯିଏ ଜୟ କରେ ବୋଲି। ଆଉ ଆମମାନଙ୍କୁ ବିଜୟ ଜୀବନ କାଟିବାର ଅଛି ପ୍ରିୟମାନେ। ଗୋଟିଏ ମଣ୍ଡଳୀରେ ବିଶ୍ୱାସୀମାନେ ବିଜୟ ଜୀବନ କାଟିବାର ଅଛି। ତେଣୁ ଆମେ ସେ ପାପରୁ ଜୟ କରି ଆପଣାକୁ ଆଉ ଯେତେବେଳେ ସେ ଶୁକ୍ଳ ବସ୍ତ୍ର ପରିହିତ ଏକ ପ୍ରଭୁଙ୍କର ଅନୁଗ୍ରହ ପାତ୍ର ହୋଇ ଆମେ ଯଦି ଆଗକୁ ବଢ଼ିବା, ତାହେଲେ ପ୍ରଭୁ ପିତାଙ୍କ ସମ୍ମୁଖରେ ଆମର ନାମକୁ ସ୍ୱୀକାର କରିବେ। ଆଉ ଏହି ପ୍ରକାର ଭାବେ ସେ ଉତ୍ସାହ ପ୍ରଦାନ କରୁଅଛନ୍ତି। ଆଜି ମଧ୍ୟ ଅନେକ ମଣ୍ଡଳୀ ଗୁଡ଼ିକ ଯାହାକି ଆମେ ଦେଖୁ ଏହି ପ୍ରକାର ନାମକୁ ମାତ୍ର ଆଉ ଜୀବିତ ବୋଲି ପରିଗଣିତ ହେଉଛନ୍ତି, ମାତ୍ର ପ୍ରକୃତରେ ସେମାନେ ମୃତ। ତେଣୁକରି ଆସୁ ଆମମାନେ ଆମମାନଙ୍କୁ ପରୀକ୍ଷା କରିବା, ଆମ ମଣ୍ଡଳୀକୁ ଦେଖିବା, ମଣ୍ଡଳୀର ପ୍ରତ୍ୟେକ ବିଷୟକୁ ଦେଖିବା। ଆଉ ଏହି ଜଗତରେ ଯେତେ ମଣ୍ଡଳୀ ଅଛନ୍ତି ଏହି ପ୍ରକାର ସାର୍ଦ୍ଦି ମଣ୍ଡଳୀ ସଦୃଶ୍ୟ, ପ୍ରଭୁ ସମସ୍ତଙ୍କୁ କହୁଛନ୍ତି, ତୁମେ ମନ ପରିବର୍ତ୍ତନ କର, ଜାଗ୍ରତ ହୁଅ ବୋଲି। ଆଉ ଆପଣ ଶିକ୍ଷା ପ୍ରତି, ଶୁଣିବା ପ୍ରତି ଆମେ ଧ୍ୟାନ ଦେବା। ପ୍ରଭୁଙ୍କର ବାକ୍ୟ କ'ଣ ଶିଖୁଛୁ, ପ୍ରଭୁଙ୍କର ବାକ୍ୟ କ'ଣ ଶୁଣୁଛୁ, କେତେ ଦୂର ଆମେ ପାଳନ କରୁଅଛୁ। ତେଣୁ ଏଠାରେ ସେ କହନ୍ତି, ତୁମେ ମନ ପରିବର୍ତ୍ତନ କର ଆଉ ତୁମେ ଜାଗ୍ରତ ହୁଅ ଆଉ ବାକ୍ୟ ପାଳନ କର ବୋଲି 3 ପଦରେ ଆମେ ଦେଖୁ। ତେଣୁକରି ଆସୁ ଆମମାନେ ଏହି ସାର୍ଦ୍ଦି ମଣ୍ଡଳୀ ପ୍ରତି ଯେଉଁ ବାର୍ତ୍ତା ପ୍ରଭୁଙ୍କର, ଆଜି ଆମମାନଙ୍କର ମଣ୍ଡଳୀ ପ୍ରତି ମଧ୍ୟ ସେଇ ବାର୍ତ୍ତା ବୋଲି ଭାବି ଆମେ ପ୍ରସ୍ତୁତ ହେବା, ମନ ପରିବର୍ତ୍ତନ କରିବା ଆଉ ଜାଗ୍ରତ ହେବା। ପ୍ରଭୁ ଆମମାନଙ୍କୁ ନିଶ୍ଚିତ ଭାବେ ଆଶୀର୍ବାଦ କରିବେ। ଆଗାମୀ ସମୟମାନଙ୍କରେ ଆମେ ଅଧ୍ୟୟନ କରିବା ଆଉ ଗୋଟେ ମଣ୍ଡଳୀ, ଆଉ ସେଇ ମଣ୍ଡଳୀର ନାମ ହେଲା ଫିଲାଡେଲଫିଆ ମଣ୍ଡଳୀ। ତେବେ ପ୍ରଭୁ ସାହାଯ୍ୟ କରନ୍ତୁ, ଆଗାମୀ ଭିଡ଼ିଓରେ ମଧ୍ୟ ଆମେ ସେଇ ମଣ୍ଡଳୀ ସମ୍ପର୍କରେ ଆମେ ଧ୍ୟାନ କରିବା।
ଆଉ ଥରେ ମୁଁ ସେଇ ଗୋଟିଏ ବିଷୟ ବାରମ୍ବାର ଦୋହରାଉଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ଏକମାତ୍ର ସତ୍ୟ ଆଉ ପରିତ୍ରାଣକାରୀ ସତ୍ୟ ପରମେଶ୍ୱର। ଏ ପର୍ଯ୍ୟନ୍ତ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ବା ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରିନାହାନ୍ତି ଆଉ ହୃଦୟରେ ଗ୍ରହଣ କରିନାହାନ୍ତି, ତାହେଲେ ଆପଣମାନେ ଯେତେ ଜଣ ଏହି ବାକ୍ୟ ଆଉ ଧ୍ୟାନ କରୁଛନ୍ତି ବା ବାକ୍ୟ ଶୁଣୁଛନ୍ତି, ଦୟାକରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରନ୍ତୁ ଆଉ ବିଶ୍ୱାସ କରନ୍ତୁ ଯେ ସେ ଆପଣଙ୍କ ନିମନ୍ତେ ଜୀବନ ଦେଇଛନ୍ତି, କ୍ରୁଶରେ ତାଙ୍କର ଜୀବନ ଦେଇଛନ୍ତି, ରକ୍ତ ବୁହାଇଛନ୍ତି, ମୃତ୍ୟୁବରଣ କରି ତୃତୀୟ ଦିନ ମୃତ୍ୟୁକୁ ଜୟ କରି ଉଠିଛନ୍ତି। ସେ ଜୀବିତ ପରମେଶ୍ୱର ଆପଣଙ୍କର ହୃଦୟରେ ଆସିବା ପାଇଁ ଚାହୁଁଛନ୍ତି। ତେଣୁ ତାହାଙ୍କୁ ଗ୍ରହଣ କରନ୍ତୁ, ନିଜର ପାପ ସ୍ୱୀକାର କରି ଆଉ ପରିତ୍ରାଣ ପାଆନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।